ନିଶ୍ଚିତ ପରାଜୟର ହତାଶାରେ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଅଭିଯୋଗ ଆଣୁଛି, ଏହା ତାଙ୍କର ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ପାର୍ଟିକୁ ଏବଂ ତାଙ୍କ ସଂଗଠନକୁ ନିଶ୍ଚିନ୍ନତା ଆଡ଼କୁ ନେଇଯିବ, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ନୂଆପଡ଼ାରେ ଗୋଟିଏ ମୁକ୍ତ ବାତାବରଣରେ ଏବଂ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆଜି କିଛି ଜାଗାରୁ ଯେଉଁ ତାଙ୍କର ଯେମିତି ଜଣେ ଜିତୁ ଆଡ଼ବାଙ୍ଗ ବୋଲି ଜଣେ ଏସ୍ ସି କମ୍ୟୁନିଟିର ସମୁଦାୟର ଜଣେ ବ୍ୟକ୍ତି ଯେଉଁଭଳି ଭାବରେ କୋମନା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ତାଙ୍କର ବିଜେଡ଼ି ଦଳର ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଜଣେ ବର୍ତ୍ତମାନ ବିଧାୟକ ଅଧିରାଜ ପାଣିଗ୍ରାହୀ ତାଙ୍କୁ ଯେଉଁଭଳି ଭାବରେ ଧମକେଇଛନ୍ତି, ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ଆଗାମୀ ଦିନରେ ଯଦି ସେ ବିଜେପି ଫେଭରରେ ବା ବିଜେପି ସପକ୍ଷରେ କ୍ୟାମ୍ପେନ୍ କରନ୍ତି, ପ୍ରଚାର କରନ୍ତି। ଏଭଳି ଭାବରେ ଯେଉଁ ତାଙ୍କର ହତାଶ ଭାବ ଆସିଛି ବିଜେଡ଼ି ଦଳର ଏବଂ ତାଙ୍କ ନେତାମାନଙ୍କର, ସେଭଳି ଭାବରେ ଏମିତି ଅନେକ ଗୁଡ଼ିଏ ଆଲିଗେସନ୍ ଆଣୁଛନ୍ତି, ତାଙ୍କ କର୍ମୀ ପଳାଉଛନ୍ତି। ପ୍ରକୃତ କଥାରେ ହଜାର ହଜାର କର୍ମୀ ବର୍ତ୍ତମାନ ବିଜେଡ଼ି ଦଳ ଛାଡ଼ି ବିଜେପି ସହିତ ସାମିଲ ହେଉଛନ୍ତି ଏବଂ ଆମ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯେଉଁଭଳି ଭାବରେ ଭୀତତ୍ରସ୍ତ ହେଇକି ଗତ 24 ବର୍ଷ ହେଲାଣି ସେମାନେ ସେ ଦଳରେ ଥିଲେ, ବର୍ତ୍ତମାନ ସେଥିରୁ ସେମାନେ ମୁକ୍ତ ଅନୁଭବ କରୁଛନ୍ତି ଏବଂ ଆଜି ବିଜେପିକୁ ସେମାନଙ୍କ ସମର୍ଥନ ଜଣାଉଛନ୍ତି। ଏବଂ ସେହି କ୍ରମରେ ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଗରୁ ଆସିଥିଲେ, ଏବେ ସାଧାରଣ କର୍ମୀଙ୍କର ସୁଅ ଛୁଟିଛି ବିଜେପି ପ୍ରତି ତାଙ୍କର ଆସ୍ଥା ପ୍ରକଟ କରି। ତେଣୁ ସେମାନେ ଯେଉଁ କହୁଛନ୍ତି ଯେ ତାଙ୍କର କର୍ମୀମାନଙ୍କୁ କିଏ ନେଇଯାଉଛି, ପ୍ରକୃତ କଥା କହିବାକୁ ଗଲେ ତାଙ୍କ ପାଖରେ ଆଉ କର୍ମୀ ନାହାନ୍ତି, ଦଳ ଖାଲି ହେଇଗଲାଣି। ଏବଂ ବହୁତ ଶୀଘ୍ର ଯାହା ବି ତାଙ୍କର କିଛି ଲୋକ ଅଛନ୍ତି, ଯେଉଁମାନେ ରାସ୍ତାଘାଟରେ ଡେଇଁ କାଲି ଜିଲ୍ଲାପାଳଙ୍କ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇ ନଥିଲେ, ସେଇଭଳି ବ୍ୟକ୍ତିମାନଙ୍କୁ ଛାଡ଼ିଦେଲେ ଆଉ ତାଙ୍କ ପାଖରେ ଆଉ କୌଣସି କର୍ମୀ ରହିବେନି, ଲୋକ ମଧ୍ୟ କେହି ରହିବେ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।